ଆଜି ମୁଁ ଆପଣଙ୍କୁ କହିବି ଆପଣ କିପରି ଆପଣଙ୍କ ହ୍ୱାଟ୍ସଅପ୍ ଚାଟ୍ ସବୁକୁ ହାଇଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆ ପାଇଁ କୌଣସି ଆପ୍ଲିକେସନ୍ର ଦରକାର ହେବ ନାହିଁ। ଫ୍ରେଣ୍ଡସ୍, ଏ ସେଟିଂଟି ହ୍ୱାଟ୍ସଆପ୍ରେ ଅଛି, କିନ୍ତୁ ଆପଣ ଜାଣିନାହାନ୍ତି। ଫ୍ରେଣ୍ଡସ୍, ଏଇ ସେଟିଂ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଯଦି ଆପଣ ନୂଆ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟୁ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଏ ହ୍ୱାଟ୍ସଅପ୍ ଚାଟ୍ସକୁ ହାଇଡ଼୍ କରିବା ପାଇଁ ପ୍ରଥମେ ହ୍ୱାଟ୍ସଅପ୍କୁ ଯିବେ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଅପ୍କୁ କେହି ନ ଦେଖନ୍ତୁ ବା ଆପଣଙ୍କ ହ୍ୱାଟ୍ସଅପ୍ ଚାଟ୍କୁ କେହି ନ ଜାଣନ୍ତୁ ଓ ବା ଆପଣ କାହା ସାଙ୍ଗରେ କ'ଣ ଚାଟିଂ କରିଛନ୍ତି ତା ବିଷୟରେ କେହି ବି ନ ଜାଣନ୍ତୁ, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଓ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ ଚାଟ୍କୁ ହାଇଡ଼୍ କରିବା ପାଇଁ ଆପଣ କ'ଣ କରିବେ? ପ୍ରଥମେ ଆପଣ ଯେଉଁ ଚାଟ୍କୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତାପରେ ହାତ ଟ୍ୟାପ୍ କରି ରଖିବେ। ଟ୍ୟାପ୍ କରି ରଖିଲା ପରେ ଏଠି ଯେଉଁ ଅପସନ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ତୀର ଚିହ୍ନ ଅପସନ୍, ବକ୍ସ ଭିତରେ ତୀର ଚିହ୍ନ ଏଠି ଦେଖିପାରୁଥିବେ, ଏଠି ସାଉଣ୍ଡ ଅପସନ୍ର ଡାହାଣ ପଟେ, ତାପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୋର ନମ୍ବରଟି ହାଇଡ଼୍ ହେଇଯାଇଛି। ଏଠି ଦେଖିପାରୁଥିବେ ଏଠି ନମ୍ବର ନାହିଁ ଆଉ। ତାପରେ ମୁଁ ଏଠି ହ୍ୱାଟ୍ସଆପ୍କୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ମଧ୍ୟ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସେ ନମ୍ବରଟି ଆଉ ନାହିଁ। ଯେମିତି ଦେଖିପାରୁଥିବେ ନମ୍ବରଟି ହାଇଡ଼୍ ହେଇଯାଇଛି। ତାପରେ ଆପଣ ଚାହୁଁଛନ୍ତି ଏକାଥରକେ ସବୁ ନମ୍ବରକୁ ହାଇଡ଼୍ କରିବା ପାଇଁ, ତାହେଲେ ସବୁ ନମ୍ବରକୁ ମଧ୍ୟ ଏକାବେଳକେ ହାଇଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସବୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଯେଉଁ ସାଉଣ୍ଡର ଅପସନ୍, ତା ଡାହାଣ ପଟେ ଯେଉଁ ବକ୍ସ ଭିତରେ ତୀର ଚିହ୍ନ ଅପସନ୍, ତାପରେ କ୍ଲିକ୍ କରିନେବେ। ଏଠି ସବୁ ହାଇଡ଼୍ ହେଇଯାଇଛି। ତାପରେ ଏଠି ହାଇଡ଼୍ ତ କରିନେଲେ, ତାପରେ କେମିତି ଅନହାଇଡ଼୍ କରିବେ? ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ହ୍ୱାଟ୍ସଆପ୍କୁ ଆଉ ଥରେ ବ୍ୟାକଗ୍ରାଉଣ୍ଡ ହଟେଇ ଦେଖେଇଦେଲି, କିନ୍ତୁ ଚାଟ୍ କିଛି ଚାଟ୍ ସବୁ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗ ଯଦି ୟାକୁ ଦେଖିବ, ହ୍ୱାଟ୍ସଆପ୍ ଓପନ୍ କରି ଦେଖିବ, ତାପରେ ସିଏ ଆପଣଙ୍କୁ ଥରେ ନିଶ୍ଚୟ ପଚାରିବ, ଭାଇ ଏ ଚାଟ୍ ସବୁ ଗଲା କୁଆଡ଼େ, ବା ନମ୍ବରକୁ ତୁ ସବୁ ଡିଲିଟ୍ କରିଦେଲୁ କି ଆଉ କ'ଣ କରିଦେଲୁ? ଫ୍ରେଣ୍ଡସ୍, ଏଇଟା ବହୁତ କମାଲର ଟ୍ରିକ୍। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ଲେଖା ହେଉଛି ଆର୍ଚିଭ୍ଡ 7। ଫ୍ରେଣ୍ଡ, ଦେଖିପାରୁଥିବେ ଆର୍ଚିଭ୍ଡ 7, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଯେଉଁ ସବୁ ଚାଟ୍କୁ ହାଇଡ଼୍ କରିବାକୁ ଚାହୁଁଛନ୍ତି, ଅନହାଇଡ଼୍ କରିବାକୁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ସେଇ ସେମ୍ ପ୍ରୋସେସ୍, ଏ ତୀର ଚିହ୍ନ ଅପସନ୍ ଫ୍ରେଣ୍ଡ ଦେଖିପାରୁଥିବେ, ତୀର ଚିହ୍ନ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏଠି ନମ୍ବରଟି ମୋର ଅନହାଇଡ଼୍ ହେଇଯାଇଛି। ଫ୍ରେଣ୍ଡସ୍, ଏ ଟ୍ରିକ୍ ବିଷୟରେ ଆପଣ ଜାଣିଥିଲେ କି ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ ବତାଇବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଚାର୍ଜ ମୋର ହାଇଡ଼୍ ହେଇଯାଇଛି। ଏଠି ମୁଁ ସବୁ ଚାର୍ଜକୁ ମୋର ଅନହାଇଡ଼୍ କରି ଦେଖାଇ ଦେଉଛି। ଏଠି ସେମ୍ ପ୍ରୋସେସ୍, ଏକାବେଳକୁ ସମସ୍ତଙ୍କ ଉପରେ ଟ୍ୟାପ୍ କରି ରଖିବେ। ଏଠି ପୁରା ଟ୍ୟାପ୍ କରି ରଖିବେ, ତାପରେ ଏଠି ଯେଉଁ ତୀର ଚିହ୍ନ ଅପସନ୍, ତାପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ଅନହାଇଡ଼୍ ହେଇଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଏ ଟ୍ରିକ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବେ। ଫ୍ରେଣ୍ଡସ୍, ରହିଲି, ଜୟ।